ହ୍ୟାଲୋ, ହାଏ, ନମସ୍କାର। ମୁଇଁ ସ୍ମିତା ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁସତ୍ୟାକେ। ଆପଣମାନେ ଭାବୁଥିବେ ମୁଇଁ ଆଜ ଫେର୍ ଥରେ କାଁ କରି ସମ୍ବଲପୁରୀରେ କହୁଛେଁ। ଯେହେତୁ ନିହାତି କିଛି ଗୋଟେ ସମ୍ବଲପୁରୀର କିଛି ଗୋଟେ ତ ଥିବା, ଯେମିତି ଲାଗି ମୁଇଁ ଆଉ ଥରେ ସମ୍ବଲପୁରୀରେ କହୁଛେଁ। ଆଉ ଆପଣମାନେ ତାର ଆଗର ଭିଡ଼ିଓଟାକେ ବି ବହୁତ ଭଲ ପାଇବାର ଦେଲେ। ମୋର ମାନେ ବି ଚାହୁଁଥିଲେ କି ମୁଇଁ ସମ୍ବଲପୁରୀରେ ବ୍ଲଗ୍ ବନାଏ, ଆଉ ସେ ଭିଡ଼ିଓଟାକେ ବହୁତ ଭଲ ପାଇଲେ। ସେଥିର୍ଲାଗି ମୁଇଁ ଆଜି ସମ୍ବଲପୁରୀରେ କହୁଛେ। କାଁ କରି ନା ଆଜିର ଥିମ୍ରେ ବି କିଛି ସମ୍ବଲପୁରୀ ଜିନିଷ ଅଛି। ମାନେ ଆପଣ ଥମ୍ବନେଲ୍ ଦେଖିକି ତ ଜାଣି ଯାଇଥିବେ, ମୁଇଁ ମୋର ଶାଢ଼ୀ କଲେକ୍ସନ୍ ନେଇକରି ଆସିଛେ। 2 ବର୍ଷ ଆଗରୁ ମୁଇଁ ମୋର ପାଟ ଶାଢ଼ୀ ଆଉ ସମ୍ବଲପୁରୀ କଟନ୍ ଶାଢ଼ୀର କଲେକ୍ସନ୍ ଦେଖେଇଲି, ଆଉ ଯେନ୍ ଭିଡ଼ିଓଟାକେ ଆପଣମାନେ ବହୁତ ସାରା ଭଲ ପାଇବାର ଦେଇଥିଲେ। ତ ଆଜି ମୁଇଁ ନେଇ ଆସିଛେ। ତାର୍ ପରେ ମୁଇଁ ଯାହା ବି ସମ୍ବଲପୁରୀ କଟନ୍ ଶାଢ଼ୀ ଘିନିଥିଲି, ସେ ସବୁ କଲେକ୍ସନ୍ ଭାବିଲି ଆପଣଙ୍କ ସହ ସେୟାର କରିବା କଥା। ବହୁତ ବହୁତ ଦିନ ହେଲାନ ମୋତେ କମେଣ୍ଟସ୍ ବି ଆସୁଥିଲା କି ଦିଦି, ଆପଣ ଆପଣଙ୍କର ଶାଢ଼ୀ କଲେକ୍ସନ୍ କାହିଁ କରି ନାଇଁ ଦେଖାବାର। ତ ମୁଇଁ ମୋର ସମ୍ବଲପୁରୀ ଶାଢ଼ୀ କଲେକ୍ସନ୍ ନେଇକରି ଆସିଯାଇଛେ। ତ ଚାଲୁନ୍ ଦେଖମା ମୁଇଁ ଇ 2 ବରଷ ଭିତରେ କାଣା କାଣା କଲେକ୍ସନ୍ କରିଛେ ସମ୍ବଲପୁରୀ କଟନ୍ ଶାଢ଼ୀର। ଆଉ ବହୁତ ଜଲ୍ଦି ମୁଇଁ ପାଟ ଶାଢ଼ୀର ବି ନେଇ ଆସମି କଲେକ୍ସନ୍। ତ ଚାଲୁନ୍ ଦେଖମା ମୋର୍ ସମ୍ବଲପୁରୀ ଶାଢ଼ୀର କଲେକ୍ସନ୍। ଆରମ୍ଭ କର୍ମା ମୋର୍ ଶାଢ଼ୀ କଲେକ୍ସନ୍। ତ ଫାର୍ଷ୍ଟ ଦେଖ, ଚାଲୁନ୍ ଆରମ୍ଭ।
ହଁ।
ତୁଇ କାହିଁ ଆଇଲୁ?
ଆଇଲି ଗୋଟେ ବଢ଼ିଆ ବଢ଼ିଆ ଜିନିଷ କହିବାର ଲାଗି, ମେନ୍ ମେନ୍ ଯେନ୍ଟା କି ଇ ନାଇଁ କହେ।
ପ୍ଲିଜ୍ ତୁଇ ଯା, ମୁଇଁ ମୋର୍ ଶାଢ଼ୀ କଲେକ୍ସନ୍।
ପ୍ଲିଜ୍, ମାନେ ମୋର ବି ଇମ୍ପୋର୍ଟାନ୍ସ ଅଛି ଭିଡ଼ିଓ।
ଓକେ, ସେଟା ଫିର ଆଉ ଜଣେ କିଲା ଲେଲ। ଆକ୍ଚୁଆଲି ଡୁଗୁ ଶୁଇଛେ ତ ସିଆଡ଼ୁ କିଲା ହଉଛି। ମିମି କହୁଛନ୍ ଜୋର ପାଟି ନାଇଁ କର, ନାଇଁ ଚିଲ୍ଲ, ଡୁଗୁ ଉଠିଯିବା। ଡୁଗୁ ଶୋଇଲା ଭିତରେ ମୁଇଁ ଯାହା କରିପାରସି। ତ ଚାଲୁ, ଇ ତ ନାଇଁ ଯାଏ, ମୁଇଁ ଆରମ୍ଭ କରମି।
ମୁଇଁ ଯାଏବେ।
ଏଇଟା ଦେଖୁନ୍, ପୁରା ରେଡ୍ କଲର୍ ହେଇଛେ।
ଶାଢ଼ୀ ମୁଇଁ ଗିଫ୍ଟ ଦେଇଥିଲି ତାକେ।
ତୁଇ ନାଇଁ ଦେଇ, ମିମି ଦେଇଥିଲି।
ନାଇଁ, ମୁଇଁ ଦେଇଥିଲି।
ଏଇଟା ପୁରା ରେଡ୍ କଲର୍ ହେଇଛେ। ବର୍ଡରଟା ଦେଖୁନ୍, ସପ୍ଟାପୁରୀ ଟାଇପ୍ର ଟିକେ ହେଇଛେ। ଆଉ ବହୁତ ଏଠି ବ୍ଲାଉଜ ପିସ୍ ଥିଲା। ଆମର ପ୍ରାୟ ସମ୍ବଲପୁରୀ କଟନ୍ ଶାଢ଼ୀ ବ୍ଲାଉଜ ପିସ୍ ନାଇଁ ଥାଏ, ବଟ୍ ଏଠି ଅଛି ବ୍ଲାକ୍ କଲର୍। ବହୁତ ସୁନ୍ଦର ଶାଢ଼ୀଟା। ମୁଇଁ ତାର ଫଟୋଜ ଯଦି ଥିବା ଆପଣମାନଙ୍କ ସହ ସେୟାର କରିତେ, ଆପଣମାନେ ଦେଖି ବି ଥିବେ ମୋର ଏଇଟା ପିନ୍ଧବା।
ଟେନସନ୍ ନାଇଁ, ଫ୍ୟୁଚର ଯେତିକି ଶାଢ଼ୀ ଦେଖୁଛୁ ସବୁ ମୋରି ହାତକେ ହେବାର ଅଛି, ତ ପ୍ଲିଜ ୟାର ଦେଖିଲେ ତମ ପଛରେ।
ତୁଇ ଶାଢ଼ୀ ପିନ୍ଧବୁ ତ? ତ ଏ ଦେଖୁନ୍, ପୁରା ରେଡ୍ରେ ବଢ଼ିଆ ହେଇଛେ ଶାଢ଼ୀଟା। ତାର ବର୍ଡରଟା ଆକ୍ଚୁଆଲି ମୋତେ ବହୁତ ହି ଭଲ ଲାଗ୍ସି। ତାର ମୁହଁଟା ଦେଖୁଛେ ମୁଇଁ ଆପଣଙ୍କୁ।
ମୁଇଁ ଭିଡ଼ିଓ କରବା ଲାଗି ବାହାରିଥିଲି, ବଟ୍ कोनो ଜାଗା ନା ମିଲବା, ହେଥିଲାଗି ଆଜି ତାର ଚ୍ୟାନେଲ୍ ତେ ପଲେଇ।
ଦେଖୁନ୍, ତାର ମୁହଁଟା ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ମୁଇଁ ଇନୁ ହିଁ ଘିନିଥିଲି, ବୟନିକାନୁ ଘିନିଥିଲି, ଭୁବନେଶ୍ୱରରୁ ହିଁ ଘିନିଥିଲି। ମୋର ତ ପ୍ରାୟ ସମ୍ବଲପୁରୀ ଶାଢ଼ୀ ଯେନ୍ଟା ବି ଘିନ୍ସି, ମୁଇଁ ସିଆଡ଼ୁ ଘିନ୍ସି। ମୁଇଁ ଆପଣଙ୍କୁ କହେସି, ବରଗଡ଼ ସମ୍ବଲପୁର ଆଡ଼ୁ ଘିନ୍ସି, ବଟ୍ ଏଇଟା ମୁଇଁ ଇନୁ ହିଁ ଘିନିଥିଲି ବୟନିକାରୁ। ଆଉ ତାର ସାଙ୍ଗେ ଆଉ ଗୋଟେ ଶାଢ଼ୀ ଘିନିଥିଲି ସେମ୍ ଟାଇପ୍ର, ମୁଁ ଦେଖୁଛେ ଆପଣଙ୍କୁ।
ନିଜେ ନା ପାଇବା।
ଏଇଟା ସେମ୍ ଟାଇପ୍ର, ଏଇଟା ସପ୍ତାପୁରୀ ଧଡ଼ି ଅଛି। ତାର ମୁହଁଟା ମୁଇଁ ଆପଣଙ୍କୁ ଆଗ ଦେଖୁନ୍, ବଢ଼ିଆ ସେ ଆଇରନ୍ ମରା ହେଇଛେ। ତ ଏଇଟା ଦେଖୁନ୍, ଏଇଟା ତାର ମୁହଁଟା, ତାର ବଡିଟା ଦେଖୁଛେ।
ବଡିଟା ମତେ ବହୁତ ଭଲ।
ପୁରା ବ୍ଲାକ୍। ସେଟା ରେଡ୍ରେ ଘିନିଥିଲି, ଏଇଟା ବ୍ଲାକ୍ରେ। ଆଉ ବ୍ଲାକ୍ଟା ହେନ୍ତି ତ ମୋର ୱିକନେସ୍ ଥିସି, ତ ବ୍ଲାକ୍ରେ ଦେଖୁନ୍, ଏଇଟା ସପ୍ତାପୁରୀ ବର୍ଡର। ଏଥି ବି ବ୍ଲାଉଜ ପିସ୍ ଥିଲା, ମରୁନ୍ କଲର୍ ବ୍ଲାଉଜ ପିସ୍ ଥିଲା। ତ ତୁଇ ଇନୁ ବସି କାଁ କରୁଛୁ? ତୁଇ ଯା, ତୋର କାମ କରିବୁ ଯା।
ଆରେ, ବ୍ଲାକ୍ ତାର ୱିକନେସ୍। ମୋନ ଶୁନି ଶୁନି ଖାଲି ୱାର୍ଡସ୍ ମାନେ ଜୁଡ଼େଇ ଦେଇଛି, ଆଉ କିଛି ନାହିଁ ହେଲା।
ତ ହଁ, ହେଲା, ତୁଇ ଯା, ମୁଇଁ ଯା, ମୋର୍ ମା ଯା, ମୋର୍ ମା ଯା, ମୁଇଁ ବି ଭିଡ଼ିଓ କରସି।
ବ୍ଲାକ୍ ମୋର ୱିକନେସ୍।
ଯା।
ଏତେ ରିକ୍ୱେଷ୍ଟ କଲାନ, ମୁଇଁ ଯାଏସି, କିନ୍ତୁ ମୋର ଭିଡ଼ିଓ କେ ଲାଇକ୍ କରବେ। ନିଜ ୟୁଟ୍ୟୁବ ଚ୍ୟାନେଲ ବି ତ ଟିକେ ପ୍ରମୋସନ କରବାର କେ ପଡ଼ବା।
ତ ଏଇଟା ହଉଛି ମୋର ସେକେଣ୍ଡ ବ୍ଲାକ୍ କଲର୍ ଶାଢ଼ୀ। ଦୁଇଟା ମୁଇଁ ସାଙ୍ଗେ ଘିନିଥିଲି, ବୟନିକାନୁ ଘିନିଥିଲି ଆଉ ବହୁତ କମ୍ ପ୍ରାଇସ୍ରେ ଘିନିଥିଲି ବୋଧେ। ଏଇଟା 4000, ଏଇଟା 4000 ଆଡ଼େ ପଡ଼ିଥିଲା ବୋଧେ। ଆଉ ବହୁତ ହି ସୁନ୍ଦର ଦିଶୁଛି ସିମ୍ପଲ୍ ହିସାବରେ। ଥାର୍ଡ଼ରେ ଯିମା। ଏଇଟା ଯେନ୍ତା କ୍ୟାମେରା ଦିଶୁଛେ ସାମ୍ନାରେ, ଆହୁରି ଭଲ ଦିଶୁଛି ଶାଢ଼ୀଟା। ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି ଶାଢ଼ୀଟା। ହ୍ୱାଇଟ୍ ବ୍ଲାକ୍ ରେଡ୍ କମ୍ବିନେସନ୍ ଏଇଟା। ଆଉ ତାର ମୁହଁଟା ହଉଛି ପୁରା ରେଡ୍ କଲର୍। ଦେଖୁନ୍, ଏଇଟା ବହୁତ ହି ସୁନ୍ଦର ହେଇଛି। ଆଉ ଏଠି ବ୍ଲାଉଜ ପିସ୍ ନାଇଁ ଦେଇଥାଇ, କାଁ କରିକି ଏଇଟା ଘିନା ହେଇଥିଲା ଆମର ତୋଷାଲି ଆସିନି କେଁ, ତୋଷାଲି, ଭୁବନେଶ୍ୱର ଯେନ୍ ତୋଷାଲି ଆସି, ସେନୁ ଘିନା ହେଇଥିଲା। ଆମର ସେପଟୁ ସୋନପୁର ଆଡ଼ୁ ଜଣେ ଆସିଥିଲେ ଦାଟେ, ତାଙ୍କରୁ ଘିନା ହେଇଥିଲା। ଆଉ ବହୁତ ହି ସୁନ୍ଦର ହେଇଛି ଏଇ ଶାଢ଼ୀଟା ବି। ଦେଖୁନ୍, ମୋତେ ବି ଏଇ ଶାଢ଼ୀ ବହୁତ ଭଲ ଲାଗ୍ସି ଆଉ ପିନ୍ଧିଲେ ବି ମସ୍ତ ଦିଶଛି ଏଇ ଶାଢ଼ୀ। ଦେଖୁନ୍, ତ ଏଇଟା ହେଲା ମୋର ଥର୍ଡ ଶାଢ଼ୀ। ଇତାର ପ୍ରାଇସ୍ I think ବୋଧେ 6000 ପଡ଼ିଥିଲା ବୋଧେ, ଏଇଟା 6000 ପଡ଼ିଥିଲା।
ଏଇଟା ଗୋଟେ ନୂଆ ଶାଢ଼ୀ। ଦେଖୁନ୍, ଏଇ ଶାଢ଼ୀ ବିଲକୁଲ ବି ମୁଇଁ ନୁହେଁ ପିନ୍ଧେ, ବ୍ଲାକ୍ରେ ରେଡ୍ ବର୍ଡର। ଆଉ ଏଇଟା ବହୁତ ହି ସୁନ୍ଦର ଦିଶୁଛେ, ଦେଖିପାରୁଥିବେ କ୍ୟାମେରା ଯେନ୍ତା ଦିଶୁଛେ ପୁରା ହେନ୍ତା ଦିଶି। ଆଉ ତାର ମୁହଁଟା ବି ବହୁତ ସୁନ୍ଦର ଦେଖୁଛେ। ଦେଖୁନ୍ ତାର ମୁହଁଟା। ସମ୍ବଲପୁରୀ ଶାଢ଼ୀର ଆକ୍ଚୁଆଲି ମୁହଁଟା ହିଁ ବହୁତ ଚାର୍ମ ଥିସି। ଆଉ ଏଇ ଶାଢ଼ୀଟା ମୋତେ ଏତ୍କି ଭଲ ଲାଗଲା। ମୋ ପାଖେ ସମ୍ବଲପୁରୀର ବ୍ଲାକ୍ର ବହୁତ ସାରା କଲେକ୍ସନ୍ ଅଛି, ବଟ୍ କହିଲି ନା, ବ୍ଲାକ୍ ଦେଖିଲା ମାନେ ମୁଇଁ ଆଉ କିଛି ଦେଖି ନା ପାରେ। ତ ହେଥିଲାଗି ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗିଥିଲା। ତ ଏଇଟା ନୁହେଁ ପିନ୍ଧେ, ଯେତେବେଳେ ପିନ୍ଧମି ଆପଣମାନଙ୍କ ସାଙ୍ଗେ ଫଟୋ ସେୟାର କରିବି ନିହାତି। ଆଉ ତାରପରେ ମୁଇଁ ଦେଖଉଛେ ଇଟା। ଇଟା ହଉଛେ ମେରୁନରେ ହ୍ୱାଇଟ୍, ଆଉ ଇଟା ମୋର୍ ମାମାର ଶାଢ଼ୀ। ମାମା ମାନେ ମୋର୍ ମାର୍ ମାର୍ ଶାଢ଼ୀ। ସେ ମତେ ଦେଇଥିଲେ, କାଁ କରି ନା ଇଆଡ଼େ ଗୁରୁବାରରେ ହ୍ୱାଇଟ୍ ରେଡ୍ କମ୍ବିନେସନର ଶାଢ଼ୀ ପିନ୍ଧସନ୍ ବେଲେ ସେ ତାକର୍ ଶାଢ଼ୀ ମତେ ଦେଇଥିଲେ ଇଟା। ଦେଖିପାରୁଥିବେ ମେରୁନ୍। ଆଉ ମୁଁ ଯେତେବେଲେ ବି ଗୁରୁବାର ଟାଇମ୍ ଯେନ୍ ମାଣବସା ଗୁରୁବାର ଥିସି ଚାରିଟା ପାଲି, ମୁଁ ସବୁ ପାଲି ଶାଢ଼ୀ ପିନ୍ଧସି, ତାରପରେ ଫେର୍ ଆଇରନ୍ ଫାଇରନ୍ ଥୁଇ କରି କରିକି ଥୁଇ ଦେସି, ଫେର୍ ବର୍ଷେ ପରେ ଫେର୍ ବାହାର କରସି। ତ ମତେ ଏଇ ଶାଢ଼ୀଟା ଏଥିଲାଗି ଭଲ ଲାଗ୍ସି କି ତାକର ଆଶୀର୍ବାଦ ଏ ଗୋଟେ ପ୍ରକାର ମୋର୍ ଲାଗି, ଆଉ ମତେ ବହୁତ ବଢ଼ିଆ କାମ ବି ଦେଇଦେସି ଶାଢ଼ୀ। ଆଉ ଏ ଶାଢ଼ୀ ବି ବହୁତ ସୁନ୍ଦର ଅଛି, ଆପଣଙ୍କୁ ଦେଖଉଛେ। ସେ ମତେ କହୁଛନ୍ କଟନ୍ ଶାଢ଼ୀ ନା ପିନ୍ଧୁ, ଏଇଟା ପିନ୍ଧୁ ବଲସନ୍। ଦେଖୁନ୍ ତାର ମୁହଁଟା ଦେଖୁନ୍। ମୁହଁଟା ବି ବହୁତ ସୁନ୍ଦର। ଏଇ ଦେଖୁଛି, ଦେଖୁନ୍। ଏ ବହୁତ ସୁନ୍ଦର ଦିଶଛି। ଆଉ ମୁଁ ଏଇଟା ସବୁ ବର୍ଷ, ଏଇଟା ମୋର ଗୁରୁବାର ସରିଲା ମାନେ କି ପୁରା ଡ୍ରାଏ ୱାଶ୍ ଫ୍ରାଏ ୱାଶ୍ କରିକି ଥୁଇକରି ଥୁଇ ଦେସି, ଫେର୍ ବର୍ଷେ ପରେ ବାହାର କରସି। ତ ଏଇଟା ମୋ ମାମାର ଶାଢ଼ୀ। ତାରପରେ ଯିମା ଗୋଟେ ୟୁନିକ୍ କଲର୍ ଉପରେ ଯିମା। ଆକ୍ଚୁଆଲି ମୁଇଁ ରେଡ୍ ବ୍ଲାକ୍ ଛଡ଼ା କିଛି ବାଛି ନାଇଁ ପାରେ। ଇ ଶାଢ଼ୀଟା ମତେ ମିମି ଗିଫ୍ଟ କରିଛନ୍, ସେଥିଲାଗି ଟିକେ ଅଲଗା କଲର୍ ହେଇଛେ। ଗ୍ରୀନ୍ ବହୁତ ବଢ଼ିଆ ଦିଶୁଛେ ନା? ଆକ୍ଚୁଆଲି ମତେ ଯେତେବେଳେ ଶାଢ଼ୀଟା ଦେଲେ ମୁଁ ଟିକେ କନଫ୍ୟୁଜ୍ ହେଲି ନେମି କି ନାଇଁ, କାରଣ ମତେ ଟିକେ ଅଦର କଲର୍ ଭଲ ନାଇଁ ଲାଗେ, ବଟ୍ ଏଇଟା ପିନ୍ଧିଲା ପରେ ବହୁତ ହି ସୁନ୍ଦର ଦିଶଲା। ମୁଁ ଏଇଟା ଦଶହରାରେ ପିନ୍ଧିଥିଲି ବି। ଆମର ଘରେ ଦଶହରା ପୂଜାଟା ବହୁତ ଭଲସେ ହେସି, ତ ମୁଇଁ ଏ ଶାଢ଼ୀଟା ପିନ୍ଧିଥିଲି, ବହୁତ ସୁନ୍ଦର ଦିଶଲା ଏ ଶାଢ଼ୀ ଯେତେବେଳେ ମୁଇଁ ପିନ୍ଧିଲି। ମତେ ଘରେ ଦେଇଥିଲେ ଏଇଟା ଦଶହରାରେ। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଦିଶୁଛି, ତାର କଲର୍ଟା ବି ବହୁତ ସୁନ୍ଦର। ସବୁ ଶାଢ଼ୀର କାନିଟା ବଢ଼ିଆ ନାଇଁ ହେଇଛି, ବହୁତ ସୁନ୍ଦର ହେଇଛି। ଏଇଟା ମୋର୍ ଲାଗି ଆଣି ଦେଇଥିଲେ ମିମି, ବଡ଼ଗଡ଼ୁ ଆଣି ଦେଇଥିଲେ। ବୋଲେ ସବୁ ଖାଲି ଲାଲ କଲା ଲାଲ କଲା ରଖିଛୁ, କିଛି ଗୋଟେ ମାନେ କଲେକ୍ସନ୍ ନାଇଁନ ତୋର ପାଖେ ବୋଇଲେ। ଆଉ ଏଇ ଗ୍ରୀନ୍ଟା ଜବରଦସ୍ତି ମତେ ଦେଇଥିଲେ, ବଟ୍ ପିନ୍ଧିଲା ପରେ ଦେଖିଲି ବହୁତ ସୁନ୍ଦର ଦିଶଲା ଏଇ ଶାଢ଼ୀ। ତାରପରେ ଯିମା ଆଉ ଗୋଟେ, ଏଇଟା ବି ରେଡ୍ ହି ବ୍ଲାକ୍। ଆଉ ଏଇଟା ମୁଇଁ ଘିନିଥିଲି ମୋର ଆନିଭର୍ସରୀ ବେଲେ। ଆପଣ ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ, ଦେଖୁନ୍ ଏଇ ଶାଢ଼ୀଟା। ତ କାଁ କରମି, ରେଡ୍ ବ୍ଲାକ୍ ହେଲେ ତ ମତେ, ଆଉ ତାର ମୁହଁଟା ହଉଛି ଏଇଟା। ତ ପ୍ରାୟ ସବୁ ଶାଢ଼ୀ ମୋର ରେଡ୍ ବ୍ଲାକ୍ ଉପରେ ହିଁ। ଦେଖୁନ୍। ସେନା ସବୁ ଥୁଇଦେଲିନ, ଗାଲି ଖାଇମି, ଫେର୍ ଚଉତିମି ସବୁକେ ଭଲସେ। ଏଇଟା ଗୋଟେ ଅଲଗା କଲେକ୍ସନ୍ ଦେଖୁନ୍। ଏଇଟା ହଉଛେ ଲାଇଟ୍ ପିଙ୍କ ଉପରେ ମରୁନ୍ ଅଛେ, ଆଉ ବହୁତ ସୁନ୍ଦର କମ୍ବିନେସନ୍ ହେଇଛେ, ହାର୍ଟ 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 ଲେଖେ ହେଇଛେ। ଆଉ ଏଇଟା ବି ବହୁତ ସୁନ୍ଦର ଦିଶଛି। ଏଇଟା ମାନେ ଜେଣ୍ଟଲ କଲର୍ଟେ କହେମି ଏଇଟାକେ, ମାନେ ଆପଣ ଯେନୁ ବି ଚାହିଁଲେ ପିନ୍ଧି ପାରବେ, ମାନେ ଯେନ୍ ଜାଗାରେ ବେଶୀ ଝଗମଗ ପିନ୍ଧବାର୍ ନାଇଁନ, ହେନ୍ତା ଜାଗାରେ ପିନ୍ଧି ପାରବେ। ଆଉ ସବୁ ଏଜ୍ର ମାନେ ସମସ୍ତେ ପିନ୍ଧି ପାରବେ, ମାନେ ଗୋଟେ ଏଜେଡ୍ ଜଣେ ବି ପିନ୍ଧି ପାରବା, ୟଙ୍ଗ ଝିଅଟେ ବି ପିନ୍ଧି ପାରବା। ତ ଏ ଶାଢ଼ୀଟା ହେଥିଲାଗି ମତେ ବହୁତ ଭଲ ଲାଗ୍ସି। ବୁଢ଼ୀ ହେଲେ ପିନ୍ଧମି ଏଇଟାକେ ମୁଇଁ, ଯେତେବେଳେ ବୁଢ଼ୀ ହେଇଯିମି ଏନ୍ତାଟା ପିନ୍ଧମି। ମୋର୍ ପୁଅକେ ବିହା କରମି ବୋଇଲେ ମୁଇଁ ଏନ୍ତାଟା ପିନ୍ଧମି। ଆଉ ମୋର୍ ପୁଅ କାହାକେ ବିହା ହେବା ଜାନିଛନ୍ ତ? ତାର୍ ମିମିକେ। ଦେଖୁନ୍, ଭଲ କରି ଦେଖେଇଦେମି ଆପଣଙ୍କୁ ସବୁ ଶାଢ଼ୀ। ତ ଇଟା ବି କିନା ହେଇଥିଲା ତୋଷାଲିନୁ। ସମ୍ବଲପୁର ତ ଯାଇ ନା ହେବା ନା ସବୁବେଲେ, ତ ଇନୁ ବି ବହୁତ ବଢ଼ିଆ ଆଏସି। ଯେତେବେଳେ ଆପଣମାନଙ୍କୁ ବି, ଆପଣମାନେ ଯଦି ଭୁବନେଶ୍ୱର କଟକରେ ଅଛନ୍, ଆପଣ ଯଦି ବାଲିଯାତ୍ରା ଯାଉଛନ୍ କି ତୋଷାଲି ଆସୁଛନ୍, ହସ୍ତତନ୍ତ୍ର କାଁକାଡ଼ା ଏଥିରେ ସବୁ ବହୁତ ସାରା ପଡ଼୍ସି ଇଆଡ଼େ ଭୁବନେଶ୍ୱରରେ, ତ ସେନୁ ଆଏସି, ବହୁତ ସାରା କଲେକ୍ସନ୍ ଆଏସି। ଆପଣ ଯଦି ଚାହିଁବେ ସେନୁ ବି ଯାଇକି ଘିନି ପାରିବେ, ବହୁତ ଭଲ ପ୍ରାଇସ୍ରେ ବି ଦେସନ୍।
ଆଉ ରିସେଣ୍ଟଲି ଇହାଦେ ମୁଇଁ ଯେନ୍ ଯାଇଥିଲି ଘରକେ ଯାଇଥିଲି, ମୁଇଁ ମୋର୍ ମାମୁଁ ଘରକେ ଯାଇଥିଲି, ମୋର୍ ମାଉସୀ ଘରକେ ଯାଇଥିଲି, ଆମ ଘରକେ ଯାଇଥିଲି। ତ ମୁଇଁ ହେନୁ ଫେର୍ ଗୋଟେ ନୂଆ କଲେକ୍ସନ୍ ଶାଢ଼ୀ ଆନିଛେ ସମ୍ବଲପୁରୀର। ଟେନ୍। ଏଇଟା ବି ପୁରା ନୂଆ ଶାଢ଼ୀ, ମୁଇଁ ନୁହେଁ ପିନ୍ଧେ ଟୋଟାଲି। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଏଇ ଶାଢ଼ୀଟା। ତାର ମୁହଁଟା ଦେଖାମି, ଆପଣ ପୁରା ବିଲିଭ୍ କରି ନା ପାରନ୍ କେତେ ସୁନ୍ଦର ଦିଶୁଛେ ତାର ମୁହଁଟା। ଦେଖୁନ୍, ବହୁତ ହି ସୁନ୍ଦର ଦିଶୁଛେ ଶାଢ଼ୀଟା। ମୁଇଁ ଗୁଟେ ନଜର ଏଇ ଶାଢ଼ୀ ପସନ୍ଦ କରିଥିଲି, ମାନେ ପାଟ ଡିଜାଇନର ପୁରା ହେଇଛେ, ଦେଖୁନ୍ ପାଟ ଡିଜାଇନର। ତ ଇଟା ମତେ ଘରେ ଏଇଥର ଦେଇଥିଲେ। ଏଇଟା ହେଲା ମୋର୍ ସମ୍ବଲପୁରୀ କଟନ ଶାଢ଼ୀର କଲେକ୍ସନ। ନିହାତି ଆପଣଙ୍କୁ ଏଇ ସବୁ ଶାଢ଼ୀ ବହୁତ ଭଲ ଲାଗିଥିବା। 2 ବର୍ଷ ଭିତରେ ମୁଇଁ ଏତିକିଟା ହିଁ କଲେକ୍ସନ କରିକି ଶାଢ଼ୀ ତ ଇହାଦେ ନାଇଁ ପିନ୍ଧବାର, ବହୁତ ରେୟାର ପିନ୍ଧୁଛେ, ବଟ୍ ଗୋଟେ ୱିକନେସ୍ ଅଛି ସମ୍ବଲପୁରୀ ଶାଢ଼ୀ ସାଙ୍ଗେ। ତ ଆପଣଙ୍କୁ କେନ୍ତା ଲାଗିଲା ମୋର୍ ଶାଢ଼ୀ କଲେକ୍ସନ, ମୋତେ ନିହାତି କମେଣ୍ଟ ବକ୍ସରେ ଜନାବେ। ଆଉ ଫିର୍ ନୂଆ କଲେକ୍ସନ ଆଣିଲେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ ଆ ଭିତରୁ କେନ୍ ଶାଢ଼ୀଟା ଆପଣଙ୍କୁ ସବକନୁ ବେଶୀ ଭଲ ଲାଗିଲା, ଆପଣ ଏଇଟା ବି ମୋତେ ଜନାବେ। ଆଉ କାହାର ପାଖେ ଏନ୍ତା ଟାଇପ୍ର ବି ଅଛି, ସେଟା ବି ମୋତେ କହିବେ। ତ ଆଜି ଲାଗି ରହିଲି, ନିହାତି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବା। ଆଉ ବହୁତ ଜଲ୍ଦି ମୁଇଁ ମୋର ପାଟ ଶାଢ଼ୀର ବି ଭିଡ଼ିଓ ନେଇକରି ଆସିମି। ତାହେଲେ ରହିଲି, ନମସ୍କାର, ଜୟ ମା ସମଲେଇ।